ଆଜି ହେଉଛି ପବିତ୍ର ଶାମ୍ବ ଦଶମୀ। ଏଥିପାଇଁ ଚଳଚଞ୍ଚଳ କୋଣାର୍କ ଓ ଚନ୍ଦ୍ରଭାଗା। ପିଲାମାନଙ୍କର ମଙ୍ଗଳ କାମନା କରି ହଜାର ହଜାର ଶ୍ରଦ୍ଧାଳୁ ସକାଳୁ ସମୟରେ ଚନ୍ଦ୍ରଭାଗାରେ ପ୍ରଭୁ ସୂର୍ଯ୍ୟନାରାୟଣଙ୍କୁ ପୂଜା କରି ଦୀପଦାନ କରିଛନ୍ତି। ଏହାପରେ ଅନନ୍ତ ଅବଧୂତ ମଠରୁ ସୂର୍ଯ୍ୟରଥ ବାହାରି ଚନ୍ଦ୍ରଭାଗା ପର୍ଯ୍ୟନ୍ତ ଯାଇଥିଲା। ଶାମ୍ବ ଦଶମୀ ଅବସରରେ କୋଣାର୍କ ମନ୍ଦିରକୁ ଆଜି ପ୍ରବେଶ ଶୁଳ୍କ ଛାଡ଼ କରାଯାଇଛି। ଆଜିର ଦିନରେ ସୂର୍ଯ୍ୟଙ୍କୁ ଆରାଧନା କଲେ ନାନାଦି ରୋଗରୁ ଉପଶମ ମିଳିଥାଏ ବୋଲି ବିଶ୍ୱାସ ରହିଛି। ଏହି ବିଶ୍ୱାସ ନେଇ ହଜାର ହଜାର ଶ୍ରଦ୍ଧାଳୁଙ୍କର ଭିଡ଼ ମଧ୍ୟ ଜମିଛି ଚନ୍ଦ୍ରଭାଗାରେ। ପୌରାଣିକ କଥା ଅନୁସାରେ ଶ୍ରୀକୃଷ୍ଣଙ୍କର ପୁଅ ଶାମ୍ବ ଆଜି ଦିନରେ ସୂର୍ଯ୍ୟଙ୍କୁ ଉପାସନା କରି କୁଷ୍ଠ ରୋଗରୁ ମୁକ୍ତି ପାଇଥିଲେ। ଏହି ବିଶ୍ୱାସରେ ଶ୍ରଦ୍ଧାଳୁମାନେ ନିଜ ପିଲାମାନଙ୍କୁ ବିଭିନ୍ନ ରୋଗରୁ ମୁକ୍ତି ଦେବା ପାଇଁ ଚନ୍ଦ୍ରଭାଗାରେ ସୂର୍ଯ୍ୟ ପୂଜା କରିଥାନ୍ତି। ଆଜି ଘରେ ଘରେ ସୂର୍ଯ୍ୟଙ୍କୁ ଉପାସନା କରି ଶାମ୍ବ ଦଶମୀ ପୂଜା କରାଯାଉଥିବା ବେଳେ ବାଇଗଣ ପତ୍ରରେ କ୍ଷୀରି ପରସା ଯିବାର ପରମ୍ପରା ରହିଆସିଛି। ତେବେ ଶ୍ରଦ୍ଧାଳୁମାନେ ବହୁ ଆଡମ୍ବରେ ଏହାକୁ ପୂଜା କରିଥାନ୍ତି। ଆଜି ମଠରୁ ବିରଞ୍ଚି ନାରାୟଣ ମୈତ୍ୟାଦଶୀ ଉତ୍ସବ ମୂର୍ତ୍ତିକୁ ରଥକରେ ନିଆଯାଇ ଚନ୍ଦ୍ରଭାଗାରେ ସୂର୍ଯ୍ୟଙ୍କୁ ପୂଜା କରାଯାଇଥିଲା। ଶାମ୍ବ କୁଷ୍ଠ ରୋଗରୁ ମୁକ୍ତି ପାଇବା ପରେ ଏଠାରେ ସେହି ଦିନଠାରୁ ଏହି ପରମ୍ପରା ପ୍ରଚଳିତ ହୋଇ ଆସୁଛି ବୋଲି ଅନନ୍ତ ଅବଧୂତ ମଠ ମହନ୍ତ କହିଛନ୍ତି। Bureau report, Biraja news.